ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଅନୁରୋଧ କରୁଛି, ଆପଣମାନେ କିଛି ବୁଝିପାରିବେ। ତାମାନେ ଆମେ ଗୋଟେ ଆଜି ଆପଣମାନେ ଦେଖନ୍ତୁ ଯେ ଆମର ଯେଉଁ ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି ଯେ ଆପଣମାନଙ୍କର ସବୁ ଠିକ୍ ଅଛି, ହେଲେ ଆପଣଙ୍କର କିସ୍ତି ଟଙ୍କା ପାଇପାରୁନାହାନ୍ତି। ତା'ର କାରଣ ହେଉଛି, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି, ଆପଣ ଟଙ୍କା ପାଉନାହାନ୍ତି, ତେବେ ଆପଣ ଦୁଇ ତିନି ଚାରୋଟି କିସ୍ତି ପାଇଛନ୍ତି, ତାପରେ ବି ଆପଣ ଟଙ୍କା ପାଇପାରୁନାହାନ୍ତି, କିସ୍ତି ପାଇପାରୁନାହାନ୍ତି। ତା'ର ମେନ୍ କାରଣ ହେଉଛି ଆପଣଙ୍କର ଆକାଉଣ୍ଟରେ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା କି ଆପଣମାନେ ଟଙ୍କାଟେ ପାଇପାରୁନାହାନ୍ତି। ଆକାଉଣ୍ଟକୁ ଆମେ କେମିତି ସୁଧାର କରିବା? ଯଦି ଆପଣ, ମୁଁ ବାରମ୍ବାର କହୁଛି ଯେ ଆପଣମାନଙ୍କର ଯଦି ଚାଷୀ ଭାଇମାନଙ୍କର ଦୁଇ ତିନୋଟି ଆକାଉଣ୍ଟ ଅଛି, ଆପଣଙ୍କ ପ୍ରତ୍ୟେକ ଆକାଉଣ୍ଟରେ NPCI link କରନ୍ତୁ। କାରଣ NPCI link ନ କଲେ ଆପଣଙ୍କର କେବେ ବି ଟଙ୍କାଟେ ଆସିପାରିବ ନାହିଁ। ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇକି NPCI link କରନ୍ତୁ, ଯଥାଶୀଘ୍ର NPCI link କରନ୍ତୁ, ନଚେତ ଆପଣ ଆକାଉଣ୍ଟ ନମ୍ବର ଚେଞ୍ଜ କରନ୍ତୁ। କାରଣ ଆଗରୁ କ'ଣ ଆସୁଥିଲା, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ସେଇ ଆକାଉଣ୍ଟ ନମ୍ବର ଆପଣମାନଙ୍କର ଟଙ୍କାଟେ କିସ୍ତି ଟଙ୍କା ପଡ଼ୁଥିଲା, ଯାହାଫଳରେ କି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉନଥିଲା। ଏବେ ବର୍ତ୍ତମାନ କ'ଣ କରିଦେଇଛି ନା, ଆଧାର କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ସହିତ ଲିଙ୍କ ହେଇଥିବ, ସେଇ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ପେମେଣ୍ଟ ହୋଇଯିବ। ଆଉ ଗୋଟେ କଥା, ମେନ୍ କଥା ଜାଣନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ରତ୍ୟେକ ଚାଷୀ ଭାଇମାନଙ୍କରେ ଆପଣ ସେୟାର କରି ଜଣାନ୍ତୁ। ତାପରେ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ବ୍ୟାଙ୍କରେ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଯାଇକି ସେଠି ଆପଣଙ୍କର ଆଧାର କାର୍ଡ଼ ଯେଉଁ ବ୍ୟାଙ୍କରେ ଆପଣଙ୍କ ଯେତୋଟି ବ୍ୟାଙ୍କ ଅଛି, ଆପଣ ସବୁ ବ୍ୟାଙ୍କରେ ଯଦି ତିନୋଟି ବ୍ୟାଙ୍କ ଅଛି, ତିନୋଟି ବ୍ୟାଙ୍କରେ ଆପଣମାନେ ଯାଇକି ସେ NPCI link କରନ୍ତୁ। କାରଣ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ଆଧାର କାର୍ଡ଼, ଦେଖନ୍ତୁ, ଗୋଟେ କଥା ମୁଁ ଏଠି ମନରେ କହିଦେଉଛି ଯେ ଆପଣଙ୍କର ଆଧାର କାର୍ଡ଼ ଯଦି 10 ବର୍ଷରୁ ଅଧିକ ହୋଇଗଲାଣି, ଆଧାର କାର୍ଡ଼କୁ ଅପଡ଼େଟ୍ କରାଇବା ନିହାତି ଜରୁରୀ। କାରଣ ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ ଅପଡ଼େଟ୍ ନିହାତି କରିବା ଦରକାର। କାରଣ ଯେଉଁ ଚାଷୀ ଭାଇମାନେ ଏବେ ଜାଣିଥିବେ, ଧର PM କିଷାନ ଆପ୍ଲାଏ ଦୁଇଟା ତିନୋଟି କିସ୍ତି ପାଇଛନ୍ତି, ତାପରେ ମଧ୍ୟ ସେମାନେ ଆଧାର କାର୍ଡ଼ରେ ଗୋଟେ ନାଁ, ଆକାଉଣ୍ଟ ନମ୍ବର ଗୋଟେ ନାଁ ଅଛି, ଆଧାର କାର୍ଡ଼ରେ ଗୋଟେ ନାଁ ଅଛି। ସେଇଟା ଯଦି ଯାଞ୍ଚ ହେଉଛି, ପୁନର୍ବାର ଯାଞ୍ଚ ହେଉଛି, ତ ସେଥିପାଇଁ ଆପଣଙ୍କର କିସ୍ତି ଟଙ୍କା ଆସୁନାହିଁ, କଟିଯାଉଛି। କିନ୍ତୁ ଆପଣମାନେ ପ୍ରାୟତଃ ଚାଷୀ ଭାଇମାନଙ୍କର ଦେଖିବେ, ଆଧାର କାର୍ଡ଼ରେ ଗୋଟେ ନାଁ ଥିବ, ଧର ଏସ୍ ଗୋଟେ, ଧର ଶଙ୍କର SHNKR ଅଛି, ଆଉ ଗୋଟେ ଆକାଉଣ୍ଟରେ ଅଛି SANKR NKAR। ତ ଏମିତି ହେଲେ ଆପଣଙ୍କର ଟଙ୍କାଟେ ବି ଆସିବ ନାହିଁ। ସମସ୍ୟାର ବହୁତ ସମାଧାନ, ବହୁତ ସମସ୍ୟା ହେବ PM କିଷାନ ପାଇଁ। ତେଣୁକରି ଆପଣଙ୍କୁ ବାରମ୍ବାର କହୁଛି, ଯେଉଁ ଚାଷୀ ଭାଇମାନଙ୍କର 10 ବର୍ଷରୁ ଅଧିକ ହୋଇଗଲାଣି ଆଧାର କାର୍ଡ଼, ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇକି ଆପଣ ଆଧାର କାର୍ଡ଼ର ଅପଡ଼େଟ୍ କରାନ୍ତୁ। ଅପଡ଼େଟ୍ କରିବା ନିହାତି ବାଧ୍ୟତାମୂଳକ ହୋଇଯାଇଛି ଏବେ। ଆପଣଙ୍କର ଆଧାର କାର୍ଡ଼ ଯେଉଁ ସାଇଟ୍ ଅଛି, ସେ ସାଇଟ୍ରେ ବି ଆପଣମାନେ ଦେଖି ଚାହିଁଲେ ବି ଦେଖିପାରିବେ। ଆଉ ଯଦି ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ଆପଣ ନିକଟସ୍ଥ ଆପଣଙ୍କର ଯେଉଁଠି ଆଧାର କେନ୍ଦ୍ର ଅଛି, ଆପଣ ଯାଇକି ସେଠି ପରାମର୍ଶ କରନ୍ତୁ। ତେବେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆଜି ଆପଣଙ୍କୁ କିଛି ଭଲ ଶିକ୍ଷା ଦେବି, ଯାହାଫଳରେ ଆପଣମାନଙ୍କ ନିଶ୍ଚିତ ଉନ୍ନତି ହେବ। ଆଉ ଯେଉଁ ଆପଣମାନଙ୍କ ନିଶ୍ଚିତ ଭାବରେ ଏଇ ଯେଉଁ PM କିଷାନ ରହୁଛି, ସନ୍ଦେହ ରହୁଛି, ଚିନ୍ତା ରହୁଛନ୍ତି, ଆପଣଙ୍କ ଦୂର କରିବାକୁ ଚେଷ୍ଟା କରୁଛି। ତେବେ ମୋବାଇଲ ଉପରକୁ, ଏବେ ମୋବାଇଲ ସ୍କ୍ରିନ୍ ଉପରୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣମାନେ ଭାବୁଛନ୍ତି RFT ବା waiting for approval by state ଏମିତି ଲେଖୁଛି, ତା ମାନେ ଯେ ଆପଣ ଗୋଟେ ଦେଖନ୍ତୁ, ଆପଣ ଏବେ ମୋବାଇଲ ସ୍କ୍ରିନ୍ ଅନ୍ କରିନି, ଆପଣମାନେ ଦେଖିପାରୁଥିବେ, waiting for approval by state ଯଦି ଏମିତି ଚାଷୀ ଭାଇମାନଙ୍କର ଲେଖାଯାଉଛି, ତା ମାନେ ବୁଝିବେ ଯେ ଆପଣଙ୍କର ଡକୁମେଣ୍ଟଟି ଯାଞ୍ଚ ହେଉଛି। ଯାଞ୍ଚ ହେଲା ପରେ ଆପଣଙ୍କର ସେମାନେ ଯାଞ୍ଚ କରିବା ସମୟରେ ଆପଣଙ୍କର ଲେଖାଯାଉଛି ୱେଟିଂ ଫର୍ ଆପ୍ରୁଭାଲ୍। ଏମିତି ଯଦି ଆପଣଙ୍କର ବର୍ଷେ 2 ବର୍ଷ ହେଲା ଲେଖା ହେଉଥିବ କି 6 ମାସ ହେଲା ଲେଖୁଛି, କିମ୍ବା ଏବେ ଯେଉଁ 12ତମ କିସ୍ତି ହେଲା ଲେଖୁଛି, ତାମାନେ ଆପଣମାନେ ବୁଝିପାରିବେ ଯେ ଆପଣଙ୍କର ଡକୁମେଣ୍ଟଟି ଯାଞ୍ଚ କରାଯାଉଛି। କାରଣ ହୁଏ ତାଙ୍କ ଦ୍ୱାରା କିଛି ଟାଇମ୍ ଲାଗୁଛି ଯାଞ୍ଚ କରିବା ପାଇଁ, ସେଥିପାଇଁ ଆପଣଙ୍କର ଆପ୍ରୁଭାଲ୍ ଏମିତି waiting for approval by state ଲେଖୁଛି। ଆଉ କିଛି ଚାଷୀ ଭାଇମାନଙ୍କର RFT sign Bai ଏମିତି ଆସୁଛି। ଯଦି ସେମିତି ଲେଖୁଛି, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ରାଜ୍ୟରୁ ଏହା ଆପ୍ରୁଭାଲ୍ ହୋଇଯାଇଛି। ରାଜ୍ୟରୁ ରାଜ୍ୟ ସରକାର ଆପଣଙ୍କର ଡକୁମେଣ୍ଟକି କେନ୍ଦ୍ର ସରକାରଙ୍କ କେନ୍ଦ୍ରକୁ ପଠାଯାଉଛି, ଯାହାଫଳରେ କି ଏଇ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଚାଷୀ PM କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ, ତେଣୁକରି ତାଙ୍କୁ ଫଣ୍ଡ ଟ୍ରାନ୍ସଫର୍ ଆକାଉଣ୍ଟକୁ କରାଯାଉ। ତା ମାନେ ହେଉଛି RFT ଯଦି ଲେଖୁଛି, ଆପଣମାନେ କିଛି ଚିନ୍ତା କରନ୍ତୁନି। ତାର ଏଇଟା ହେଉଛି ମେନ୍ କାରଣ। ଏଇଟା ଯଦି ଲେଖା ହେଉଛି, ଆପଣମାନେ କେବେ ବି ଚିନ୍ତା କରନ୍ତୁ ନାହିଁ। ଏଇଟା ଆପଣଙ୍କ ଆପ୍ରୁଭାଲ୍ ହେବା ପାଇଁ ବା ଯାଞ୍ଚ କରାଯାଉଛି, ସେମିତି ଆପଣଙ୍କ ପାଇଁ ଏଇଥିପାଇଁ ଆପଣମାନଙ୍କର ଏମିତି ଲେଖା ଆସୁଛି।
ଆପଣ ବୁଝିପାରିଲେ, ଯେଉଁମାନଙ୍କର ୱେଟିଂ ଫର୍ ଆପ୍ରୁଭାଲ୍ ଲେଖାଯାଇଛି, ସେମାନଙ୍କର କ'ଣ ହେଉଛି ନା ରାଜ୍ୟ ସରକାର ଆଗେ।
ଯାଞ୍ଚ କରୁଛନ୍ତି। ଯାଞ୍ଚ କଲା ପରେ ଆପଣଙ୍କର ସେଇଟା ସକ୍ସେସ୍ ହେଇଛି, ଯାହାଫଳରେ waiting for approval by state ଲେଖା ହେଇଛି। ତାପରେ ଆପଣ ଯେତେବେଳେ କିସ୍ତି ଟାଇମ୍ ଆସିଯିବ, ସେତେବେଳେ ଆପଣଙ୍କର RFT ଲେଖାଯିବ। RFT ଯେଉଁ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣ ସେଇଟା ବି ଭିଡ଼ିଓ ଦେଖିପାରନ୍ତୁ। RFT sign by state, approval by state, ତାମାନେ କ'ଣ? ରାଜ୍ୟ ସେଠି ଆପଣମାନଙ୍କର କିସ୍ତି ଯେଉଁ PM କିଷାନ ଅନଲାଇନ୍ କରିଥିଲେ, ତାହା ସମ୍ପୂର୍ଣ୍ଣ ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କର କିସ୍ତି ପାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଆବେଦନ କରାଯାଇଛି। ତେଣୁକରି ଏଇ ଯେଉଁ ୱେଟିଂ ଫର୍ ଆପ୍ରୁଭାଲ୍ ଆଉ RFT sign Bai ଯେଉଁ ଷ୍ଟେଟ୍ ଲେଖୁଛି, ଆପଣମାନେ ସେଥିରେ ଜମାରୁ ଚିନ୍ତା ଟେନସନ୍ ନିଅନ୍ତୁ ନାହିଁ, କାରଣ ଏ ଦୁଇଟା ହେଉଛି ଆପଣଙ୍କର ଭଲ ଅପଡ଼େଟ୍ ରହୁଛି। ଆଉ ଆପଣମାନେ ଜାଣି ରଖନ୍ତୁ, ଯେଉଁ ଚାଷୀ ଭାଇମାନେ ମୁଁ କହୁଛି ସେମାନଙ୍କୁ, ଆପଣଙ୍କର ଯଦି ତିନୋଟି ଆକାଉଣ୍ଟ ଅଛି, ତିନୋଟି ଆକାଉଣ୍ଟରୁ ଯଦି ଆପଣ ପ୍ରତି ଚାଷୀ ଭାଇମାନଙ୍କର ଗୋଟିଏ ଆକାଉଣ୍ଟ କାହାରି ବି ନଥିବ, ମୁଁ ଜାଣିଛି ଭଲ ଭାବରେ, ଆପଣଙ୍କ ଦୁଇ ତିନୋଟି ଆକାଉଣ୍ଟ ଅଛି, ଦୁଇ ତିନୋଟି ଆକାଉଣ୍ଟକୁ ଆପଣ ଆଧାର ଲିଙ୍କ କରନ୍ତୁ, eKYC କରନ୍ତୁ ଆଉ NPCI link କରନ୍ତୁ। କାରଣ ଏଇ ଦୁଇଟା ଏଇ ଯଦି ଆପଣମାନେ କରିଦିଅନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଟଙ୍କାଟା ଆସିବ। ଆଉ ବହୁତ ସାରା ଚାଷୀ ଭାଇମାନଙ୍କର ବର୍ଷେ ହେଲାଣି RFT ଦେଖାଉଛି, ୱେଟିଂ ଫର୍ ଆପ୍ରୁଭାଲ୍ ଅଛି କି ତିନି ଚାରିଟା କିସ୍ତି ପାଇସାରିଲା ପରେ ବି 4 ମାସ, 5 6 ମାସ ଏମିତି ଲେଖୁଛି। ମେନ୍ କଥା ହେଲା ହେଉଛି, ଯେଉଁ କେନ୍ଦ୍ରରୁ ଆମର ଯାଞ୍ଚ ଟିମ୍ ଅଛନ୍ତି ବା ରାଜ୍ୟରୁ ଯାଞ୍ଚ ଟିମ୍ ଅଛନ୍ତି, ସେମାନଙ୍କର କିଛି ଅବହେଳା ରହୁଛି, ମାନେ ଯାହାଫଳରେ କି ଆପଣଙ୍କର ଫାଇଲ୍ଟା ପଡ଼ିକି ରହିଯାଉଛି। ତେଣୁକରି ଧୀରେ ଧୀରେ ତାକୁ ସଂଶୋଧନ କରାଯାଉଛି। ଆଉ ମେନ୍ କଥା ହେଲା, ଏବେ ଯେଉଁ ନୂଆ ସାଇଟ୍ଟି ଓପନିଂ ହେଇଛି, ତା'ର ସାଇଟ୍ ଠିକ୍ସେ କାମ କରୁନି ଆଉ ସାଇଟ୍ ଖୋଲୁନି। ଆଉ ତେଣୁକରି ମୁଁ ଆପଣଙ୍କୁ କିଛି ବି ବତେଇ ପାରୁନି ଠିକ୍ସେ ଆପଣମାନେ କେମିତି ତାକୁ କ୍ଲିଅର୍ କରିବେ। ମୋବାଇଲରେ ବି ହେଇପାରିବ, ଯଦି ସାଇଟ୍ ଖୋଲୁଛି, ସାଇଟ୍ ଖୋଲୁନି, ଆପଣ କେମିତି ଏଡ଼ିଟିଂ କରିବେ। ମୁଁ ନିଶ୍ଚିତ ଭାବରେ ଯଦି ସାଇଟ୍ ଯେବେ ଯେଉଁ ମୁହୂର୍ତ୍ତରେ ବି ସାଇଟ୍ ଖୋଲିବ, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣମାନଙ୍କୁ ଜଣାଇଦେବି କେମିତି ଆପଣ ତାକୁ କରେକ୍ସନ୍ କରିବେ। ଆଉ ମୋବାଇଲରେ ବି କରେକ୍ସନ୍ ହେଇପାରିବ, କିନ୍ତୁ କ'ଣ କରିବା, ବର୍ତ୍ତମାନ ଆମର ସାଇଟ୍ ଖୋଲୁନି, ତେଣୁକରି ବହୁତ ପ୍ରୋବ୍ଲେମ୍ ରହୁଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଲା ପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବତେଇଦେବି ଆପଣ କେଉଁ ବାଟରେ ଯିବେ, କେମିତି ଗଲେ ଆପଣଙ୍କର PM କିଷାନ ଟଙ୍କା ପାଇବେ। ଆଉ ଯେଉଁ ଚାଷୀ ଭାଇମାନେ କମେଣ୍ଟ ବି ଦେଇଥିଲେ, ସେ କମେଣ୍ଟ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନାଉଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର ସମସ୍ତଙ୍କର ଯେ କ'ଣ ରହିଛି ସମସ୍ୟା, ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓଟି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଆଉ ମେନ୍ କଥା ହେଲା ରହୁଛି, ଆଉ ଯେଉଁ ଚାଷୀ ଭାଇମାନେ 12 ଏବେ କିସ୍ତି ପାଇନାହାନ୍ତି ବା ଆଗକୁ ନେକ୍ସଟ ଯେଉଁ 13ତମ କିସ୍ତି ଆସୁଛି ଆପଣଙ୍କ, ତା ଭିତରୁ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ମୁଁ ଯେଉଁ କଥାଟି କହିଲି, ଆପଣମାନଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କରିବା ସହିତ ଆପଣଙ୍କର, କାରଣ ଏବେ ତ ସିଷ୍ଟମ୍ କଲାଣି, ଆଧାର କାର୍ଡ଼ ଦ୍ୱାରା ଆପଣଙ୍କର ପେମେଣ୍ଟ ହିଁ ସକ୍ସେସ୍ ଆସିବ। ଆଉ ଆଧାର କାର୍ଡ଼ ଦେଖନ୍ତୁ, ଆପଣଙ୍କର ଯେଉଁ ଚାଷୀ ଭାଇମାନେ ମାନେ PM କିଷାନ ଆପ୍ଲାଏ କରିଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାମ ଆଉ ଆଧାର କାର୍ଡ଼ରେ କେଉଁ ନାମ ରହୁଛି, ଆପଣ ଦୁଇଟା ଯାକ ଯାଞ୍ଚ କରନ୍ତୁ। ଯଦି ଆକାଉଣ୍ଟରେ ଅଲଗା ନାମ ରହୁଛି ଆଉ ଆଧାର କାର୍ଡ଼ରେ ଅଲଗା ନାମ ରହୁଛି, ଗୋଟେ ଅକ୍ଷର ଯଦି ଆପଣଙ୍କର ଏପଟ ସେପଟ ହେଇଯିବ, ତାହେଲେ ଟଙ୍କାଟା ଆସିବା ବହୁତ କଷ୍ଟ ହେଇଯିବ। ତେଣୁକରି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ସବୁ ଡିଟେଲ୍ସ ଆପଣ କ୍ଲିଅର୍ କରନ୍ତୁ। କ୍ଲିଅର୍ କଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ବତେଇବି ଯେ ଆପଣ ନିଜ ମୋବାଇଲରେ କେମିତି କରେକ୍ସନ୍ କରିହେବ ବା ଆକାଉଣ୍ଟ ନମ୍ବରଟି କେମିତି ଚେଞ୍ଜ କରିହେବ। ଆଉ ଆଜି ପାଇଁ ଏତିକି, ବିଦାୟ ନେଉଛି ସାଙ୍ଗମାନେ। ପୁଣି ଆସିବି ନୂଆ ଭିଡ଼ିଓଟେ ନେଇକି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ଆଉ କେମିତି ଆପଣ ସକ୍ସେସ୍ ହେବେ ବା ଟଙ୍କାଟେ କିସ୍ତି ପାଇବେ, ସେ ବିଷୟରେ ମୁଁ ଭିଡ଼ିଓ ଖୁବ୍ ଶୀଘ୍ର ବନେଇବି। ଜୟ ହିନ୍ଦ।